ତିଗିରିଆରେ ଗୋ ତସ୍କରୀ ନେଇ ଗୋପାଳନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ପୂର୍ବ ସରକାରରେ ଗୋ ମାଫିଆଙ୍କୁ ମିଳୁଥିଲା ପ୍ରୋତ୍ସାହନ। ସ୍ଥାନୀୟ ନେତା ଓ ପୋଲିସର ବିନା ସହଯୋଗରେ ଏହା ନୁହେଁ ସମ୍ଭବ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜଙ୍ଗଲ ଭିତରେ ନିର୍ମିତ କଂସେଇଖାନାର ବୈଧତା ଯାଞ୍ଚ କରୁଛି ପ୍ରଶାସନ। ବିଦ୍ୟୁତ ବିଭାଗ କହିଲା, ଇଲେକ୍ଟ୍ରିକ୍ ସଂଯୋଗ ବେଆଇନ ଥିଲେ ନିଆଯିବ ଆକ୍ସନ। ଭାଷଣରେ ନୁହେଁ, ବାସ୍ତବରେ ପ୍ରତିଷ୍ଠା ହେବ ନୂଆ ଶିଳ୍ପ। ଉତ୍କର୍ଷ ଓଡ଼ିଶାରେ ଆସିଥିବା ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ସରକାରୀ ସ୍ତରରେ ବଡ଼ କସରତ। ଗଠନ ହେଲା କମିଟି, ବିଭିନ୍ନ କ୍ଷେତ୍ର ପାଇଁ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ଶିଳ୍ପମନ୍ତ୍ରୀ କହିଲେ, କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନେଇ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ତତ୍ପରତା ସହିତ କାମ କରୁଛି ରାଜ୍ୟ ସରକାରଙ୍କ ଟାସ୍କ ଫୋର୍ସ। ଖଣି ପରିବହନରେ 50 କୋଟିର ଘୋଟାଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପରେ ଇଡି ଓ ଆୟକର ବିଭାଗର ଖୋଳତାଡ଼। ବିଜେଡି ନେତା ରାଜା ଚକ୍ରଙ୍କୁ ମାରାଥନ ଜେରା କଲେ ଇଓଡବ୍ଲ୍ୟୁ ଅଧିକାରୀ। ଲୋକେ କହୁଛନ୍ତି, ରାଜା ହେଉଛନ୍ତି ବବି ପାଣ୍ଡିଆନଙ୍କ ଡାହାଣ ହାତ, ବିଜେଡିର ଏଟିଏମ୍। ଉଠିଲା ପ୍ରଶ୍ନ, ରାଜା ଚକ୍ର କିଏ? କାହା ସୁରକ୍ଷାରେ ଚାଲୁଥିଲା ରାଜାଙ୍କ ସାମ୍ରାଜ୍ୟ? ସରକାର ବଦଳିବା ପରେ ଓଡ଼ିଶାରେ ବଦଳିଛି ଚିତ୍ର। ଜନତାଙ୍କ ଠାରୁ ଆଉ ଦୂର ନୁହେଁ ଶାସନ ପ୍ରଶାସନ। ଲୋକଙ୍କ ଦୁଃଖ ଶୁଣି ସମାଧାନ କରିବାକୁ ହାଜର ଖୋଦ୍ ମୁଖ୍ୟମନ୍ତ୍ରୀ। ଅଭିଯୋଗର ସମାଧାନ କରିବାରେ ଅବହେଳା କରିଥିବା କଟକ ଜିଲ୍ଲାର 48 ଜଣ ଅଧିକାରୀଙ୍କର ହୋଇଛି ଦରମା ବନ୍ଦ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ କଳ୍ପନା ଜଳ୍ପନା। ସିଏମ୍ ସିଦ୍ଧରମୈୟାଙ୍କ ସ୍ଥାନ ନେଇପାରନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଶିବକୁମାରଙ୍କ ସପକ୍ଷରେ ବରିଷ୍ଠ କଂଗ୍ରେସ ନେତା ବୀରପ୍ପା ମୋଇଲି ଓ ବାସବରାଜୁ ଶିବଗଙ୍ଗାଙ୍କ ଲବି। ଚର୍ଚ୍ଚାରେ ରାଜ୍ୟର ମୁଖ୍ୟ ବିରୋଧୀ ବିଜେପିର ଷ୍ଟ୍ରାଟେଜି। କଂଗ୍ରେସ ଭାଙ୍ଗିବାକୁ ଦିଲ୍ଲୀରୁ ଗୋଟି ଚାଳନା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଗୁଜରାଟ ଗିର୍ ଅଭୟାରଣ୍ୟରେ ସିଂହ ସଫାରୀ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଗ୍ରାଉଣ୍ଡ ଷ୍ଟାଫଙ୍କ ସହିତ କଥା ହେଲେ, ନିଜେ ସିଂହଙ୍କ ସହ ଫଟୋ ଉଠାଇବା ସହିତ ସୋସିଆଲ ମିଡିଆରେ ସେୟାର କଲେ ମୋଦି। ରାଷ୍ଟ୍ରୀୟ ବନ୍ୟଜୀବ ବୋର୍ଡ ବୈଠକରେ ବି ସାମିଲ ହେଲେ ପିଏମ୍। ଅଷ୍ଟ୍ରେଲିଆଠାରୁ 2023 ବିଶ୍ୱକପ୍ ଫାଇନାଲ ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫି ପ୍ରଥମ ସେମିଫାଇନାଲରେ କଙ୍ଗାରୁ ଟିମ୍କୁ ଭେଟିବେ ରୋହିତ ବାହିନୀ। ଲିଗ୍ ପର୍ଯ୍ୟାୟର ତିନିଟି ଯାକ ମ୍ୟାଚ୍ ଜିତି ଦୃଢ଼ ରହିଛି ଟିମ୍ ଇଣ୍ଡିଆର ମନୋବଳ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି। ଖୁବ୍ ଶୀଘ୍ର 40 ଡିଗ୍ରୀ ସେଲସିୟସ୍ ଟପିବ ଦିନର ତାପମାତ୍ରା। ଆଜି 38.6 ଡିଗ୍ରୀ ସେଲସିୟସ୍ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ଆଗାମୀ 7 ଦିନ ରାଜ୍ୟରେ ପ୍ରଚଣ୍ଡ ଖରା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାହାରକୁ ଯିବାବେଳେ ସତର୍କ ରହିବାକୁ ଦିଆଗଲା ପରାମର୍ଶ।